ଭିତରକନିକା ଜାତୀୟ ଉଦ୍ୟାନ ଦେଶୀୟ ପକ୍ଷୀମାନଙ୍କ କଳରବରେ ଏବେ ମୁଖରିତ। ଦେଶର କୋଣ ଅନୁକୋଣରୁ ହଜାର ହଜାର ପକ୍ଷୀ ନିଜର ବଂଶ ବିସ୍ତାର ପାଇଁ ଏଠାରେ ବସା ବାନ୍ଧିଛନ୍ତି, ଯାହାକୁ ଦେଖିବା ପାଇଁ ଏବେ ଭିତରକନିକାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାରେ ରହିଛି ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ। ବର୍ଷା ଋତୁ ଆରମ୍ଭରୁ ଏଠାରେ ଦେଶୀୟ ପକ୍ଷୀମାନଙ୍କର ଭିଡ଼ ଜମେ। ଗେଣ୍ଡାଳିଆ, ରାଣୀବଗ, ପାଣିକୁଆ, ଦା, ବେଣଟିଆ ଆଦି ପକ୍ଷୀମାନେ ଭିତରକନିକାର ବଗଗହନ ଓ ମଠ ଆଡ଼ିଆର ଗୁଆଁ ଓ ବନି ଗଛରେ ବସା ବାନ୍ଧି ଅଣ୍ଡା ଦେଇଥାନ୍ତି। ପକ୍ଷୀମାନେ ବସା ବାନ୍ଧୁଥିବା ଗଛ ତଳକୁ ଜୁଆର ପାଣି ମାଡ଼ି ଆସିଥାଏ। ସେହି ଜୁଆର ପାଣିରେ ମାଛମାନେ ପକ୍ଷୀମାନଙ୍କ ମଳ ଖାଇବା ପାଇଁ ଚାଲି ଆସନ୍ତି। ପକ୍ଷୀମାନେ ବସାରୁ ଓହ୍ଲାଇ ସେହି ମାଛମାନଙ୍କୁ ଖାଇ ସେମାନଙ୍କର ଖାଦ୍ୟ ସଂଗ୍ରହ କରିଥାନ୍ତି।
ବର୍ଷାର ଆଗମନ ପୂର୍ବରୁ ବିଶ୍ୱପ୍ରସିଦ୍ଧ ଭିତରକନିକାର ମଠ ଆଡ଼ିଆରେ ପକ୍ଷୀମାନଙ୍କର କଳରବ ଶୁଣିବାକୁ ମିଳିଲାଣି। ଦେଶର କୋଣ ଅନୁକୋଣରୁ ନିଜର ବଂଶ ବିସ୍ତାର ପାଇଁ ଭିତରକନିକାକୁ ଏହି ସମୟରେ ପ୍ରାୟ ଦେଶୀୟ ପକ୍ଷୀମାନେ ଆସିଥାନ୍ତି। ବିଭିନ୍ନ ପ୍ରଜାତିର ବଗ, ଗେଣ୍ଡାଳିଆ ଇତ୍ୟାଦି ଏମାନେ ଆସି ଯେଉଁ କେରୁଆଁ, ଚୋରନ୍ଦା ପ୍ରଭୃତି ଗଛରେ ବସା ବାନ୍ଧି ବର୍ତ୍ତମାନ ଅଣ୍ଡା ଦେବା ଆରମ୍ଭ କଲେଣି।
ଯେ ଭିତରକନିକାରେ ପ୍ରଚୁର ପରିମାଣରେ ଚିଙ୍ଗୁଡ଼ି ଘେରି ସେମାନଙ୍କର ଆହାର ଏବଂ ବିହାର ସ୍ଥାନକୁ ନଷ୍ଟ କରିଦେଇଛି।